ଜାଣିଛୁ ଇତି, ତୋର ଏ ଭାବନା ଦେଖିକି ନା ମୋତେ ହସ ଲାଗୁଛି। ଯଦି ତୁ ଭାବୁଛୁ ଏସବୁ କରିବା ଦ୍ୱାରା ସବୁକିଛି ଠିକ୍ ହେଇଯିବ, ତାହେଲେ ତାର ରେଜଲ୍ଟ ଖୁବ୍ ଜଲ୍ଦି ଦେଖାଯିବ। ଆଉ ସେତେବେଳେ ତୁ ଖାଲି ଅନୁତାପ କରିବୁ ତୋର ଏଇ ନିଷ୍ପତ୍ତି ପାଇଁ।
ଇତି, ବଞ୍ଚି ପାରିବିନି ତମ ବିନା। ପ୍ଲିଜ୍ ମତେ ଗୋଟେ ଲାଷ୍ଟ ଚାନ୍ସ ଦେଇଦିଅ। ମୁଁ ଯାହା ବି ଭୁଲ କରିଛି ତା ପାଇଁ ଏତେ ବଡ଼ ଶାସ୍ତି ଦିଅ ନା। ପ୍ଲିଜ୍ ମତେ କ୍ଷମା କରିଦିଅ, ତମକୁ କେବେ ବି ଦୁଃଖ ଦେବିନି। ପ୍ଲିଜ୍ ଇତି, ମତେ କ୍ଷମା କରିଦିଅ।
ଯାହାଙ୍କ ସାଥିରେ ତମେ ଅଭଦ୍ରାମି କରୁଛ ନା, ତାଙ୍କୁ ମୁଁ ପସନ୍ଦ କରେ ଆଉ ମୁଁ ତାଙ୍କୁ ବାହା ହେବାକୁ ଯାଉଛି। ଆଉ ଏବେ ଆଦିତ୍ୟଙ୍କୁ ଆଉ ମତେ କେହି ବି ଅଲଗା କରିପାରିବେନି। ଯଦି ତମେ ଚାହୁଁଥାଅ ତମର ଆଉ ବେଜିତ ନ ହଉ, ତାହେଲେ ତମେ ଏଇଠୁ ଚୁପଚାପ ଚାଲିଯାଅ। ଆଉ ଆଜି ପରଠୁ ନିଜ ମୁହଁ ମତେ କେବେ ବି ଦେଖେଇବନି।
ଏବେ ଲୁହ ଗଡ଼େଇକି ଲାଭ କ'ଣ? ତୁ ଏବେ ଆରବକୁ ଏମିତି ଅବସ୍ଥାରେ ଛାଡ଼ି ଦେଇକି ଯାଇଛୁ, ସେ ଏବେ ସାରା ଜୀବନ ବସିକି ଲୁହ ଗଡ଼ଉଥିବ। ଉର୍ବିର ଜିଦ୍ ପାଇଁ ତୁ ସେ ପିଲାର ହୃଦୟ ଭାଙ୍ଗିଲୁ ଯିଏ ତୋତେ ଜୀବନ ଦେଇକି ଭଲ ପାଉଥିଲା। ଆରେ ଆରେ, ଏଥିରେ ଆରବର ଦୋଷ କ'ଣ? ପ୍ରେମ ଉପରୁ ତାର ଏବେ ବିଶ୍ୱାସ ତୁଟି ଯାଇଛି। ସେ ଜୀବନରେ ଆଉ କେବେ ବି କାହାକୁ ଭଲ ପାଇପାରିବନି। ଆଉ ଆଜି ତାକୁ ତୁ ଯେମିତି ବାହାରି ଯିବାକୁ କହିଲୁ, ସେଥିପାଇଁ ସେ ତୋତେ ଘୃଣା କରି ବସିବ। ଆଉ କାଲି ସେଥିପାଇଁ ତୁ ଯେମିତି ଅନୁତାପ ନ କରୁ ଇତି। ଆଉ ତା ଘୃଣାକୁ ଭଲ ପାଇବାରେ ବଦଳାଇବା ପାଇଁ ତୋର ଯେମିତି ସାରା ଜୀବନ ବିତି ନ ଯାଉ। ତୁ ଯୋଉ ପ୍ରେମର ବଳିଦାନ ଦେଇଛୁ ନା ଉର୍ବି ପାଇଁ, ଆଉ ଉର୍ବି ଜବରଦସ୍ତି ଆରବକୁ ପାଇବା ପାଇଁ ଯୋଉ ଜିଦ୍ ଧରିଛି, ଆଉ ତୁ ତା ସାଥିରେ ଅଛୁ, ସେ ନାଟକରେ ତମ ଦୁହିଁଙ୍କୁ ବହୁତ ବଡ଼ ମୂଲ୍ୟ ଦେବାକୁ ପଡ଼ିବ। ଆଉ ସେଥିରେ ଯଦି ଆରବର କିଛି ବି ହେଇଯାଏ, ତୁ ନିଜକୁ କେବେ କ୍ଷମା କରିପାରିବୁନି।
ବାସ୍ ରୋମି, ଆଉ କିଛି ବି କହନା। ତୁ କଣ ବୁଝିପାରିବୁ ଆରବଙ୍କ ହୃଦୟ ଭାଙ୍ଗିଦେଇ ମତେ କେମିତି ଲାଗୁଛି? ଆରବ ସବୁବେଳେ ଉର୍ବିକୁ ଚାହୁଁଥିଲେ, ହେଲେ ମୁଁ ତାଙ୍କ ମଝିରେ ଆସିଗଲି। ମୁଁ ଖାଲି ଏତିକି ଚାହୁଁଛି ପୁଣି ଥରେ ଆରବ ଉର୍ବିଙ୍କ ପାଖକୁ ଚାଲି ଯାଆନ୍ତୁ। ଆଉ ଆରବ ମତେ ଭୁଲିଯିବେ ଆଉ ଧୀରେ ଧୀରେ ଉର୍ବିକୁ ବି ଭଲ ପାଇ ବସିବେ।
ଜାଣିଛୁ ଇତି, ତୋର ଏ ଭାବନା ଦେଖିକି ନା ମୋତେ ହସ ଲାଗୁଛି। ଯଦି ତୁ ଭାବୁଛୁ ଏସବୁ କରିବା ଦ୍ୱାରା ସବୁକିଛି ଠିକ୍ ହେଇଯିବ, ତାହେଲେ ତାର ରେଜଲ୍ଟ ଖୁବ୍ ଜଲ୍ଦି ଦେଖାଯିବ। ଆଉ ସେତେବେଳେ ତୁ ଖାଲି ଅନୁତାପ କରିବୁ ତୋର ଏଇ ନିଷ୍ପତ୍ତି ପାଇଁ।